ଚାଲନ୍ତୁ ଆମେ ଯିବା ସେ ଜଗନ୍ନାଥ ଶାସ୍ତ୍ରକୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂରତି ବିଶ୍ୱକର୍ମା ମହାପ୍ରଭୁ ତିଆରି କରିଥାନ୍ତି। ମା ଗୁଣ୍ଡିଚା ରାଣୀ ଯେତେବେଳେ ଯଜ୍ଞ ବେଦୀରେ ଠକ ଠକ ଆଉ ଶୁଣା ଯାଉନାହିଁ, ଅନନ୍ତ ମହାରଣା ବୁଦ୍ଧ ବ୍ରାହ୍ମଣ ଜଗନ୍ନାଥ ତିଆରି କରୁଥିଲେ, ଆଉ ଶୁଣା ଯାଉନି, କାଳେ ବୃଦ୍ଧ ମୃତ୍ୟୁ ସାପ ଲାଗିବ। ରାଜାଙ୍କ ପାଖରେ ରାଣୀ ଭାରି ବ୍ୟସ୍ତ କଲେ। ତୃତୀୟ ଷ୍ଟୋରିରେ କହିଛି, ପ୍ରଥମ ଷ୍ଟୋରିରେ କହିଛି, ଚତୁର୍ଥ ଷ୍ଟୋରିରେ ବି କହୁଛି, ଭାର୍ଯ୍ୟା ପ୍ରସନ୍ନ ବସତି, ସ୍ତ୍ରୀ କଥାରୁ ମୋ ସ୍ୱାମୀ କୁଆଡ଼େ ଅଲଗା ଯିବ, ସେଥିପାଇଁ ନା ଜଗନ୍ନାଥ ହାତ ଖଣ୍ଡିଆ। ତାପରେ ମା ଶ୍ରୀକ୍ଷେତ୍ରରେ ବିମଳା ମା ଗୌରୀ ମାୟା ବଳରେ ମାୟା କରିଥିଲେ, ଯାହାଫଳରେ ରାଜା ଗୁଣ୍ଡିଚା ରାଣୀଙ୍କ କଥାରେ ରାଜି ହୋଇ ଯଜ୍ଞବେଦୀ କବାଟ ଖୋଲିଦେଲେ। ଯଜ୍ଞବେଦୀ କବାଟ ଖୋଲିଦେଲା ପରେ ଅଧା ଗଢ଼ା ଠାକୁର ଚତୁର୍ଦ୍ଧା ମୂରତି ଦେଖି ମାଟି ତଳେ ଲୁଟି ଗଲେ ରାଜା ଇନ୍ଦ୍ରଦ୍ୟୁମ୍ନ, ମା ଗୁଣ୍ଡିଚା। ସେଇ ସମୟରେ ସ୍ୱୟଂ ଚତୁର୍ଭୁଜ ନାରାୟଣ ବାହାରିଲେ, ମା, ମୋର ନା ଅଭିଶପ୍ତ ଚେହେରା, ମୁଁ ଏତେ ଅଭିଶାପ ପାଇଛି ଯୋଉଥିପାଇଁ ମୁଁ ପୂର୍ଣ୍ଣ ରୂପ ନେଇପାରିଲି ନାହିଁ। କଳିଯୁଗର ଆରମ୍ଭରେ କଳିଯୁଗର ଏଇ ଅଧା ଗଢ଼ା ଠାକୁରକୁ ଲୋକ କହିବେ ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ ମହାପ୍ରଭୁ, ବଡ଼ ଠାକୁର ବୋଲି କହିବେ। ଠିକ ସେଇ ସମୟ ତୁ ମା ମତେ କଣ ମାଗୁଛୁ ମା? ମା ଗୌରୀ କଣ୍ଠରେ ବସିଥାନ୍ତି, ଶ୍ରୀକ୍ଷେତ୍ରର ପାଟରାଣୀ ଆଦିଦାତ୍ରୀ ମା ଗୁଣ୍ଡିଚା ଆଣ୍ଠେଇ ପଡ଼ିଲେ ନାରାୟଣଙ୍କ ପାଦ ତଳେ, ହାତ ଯୋଡ଼ିଦେଲେ, କହିଲେ, ପ୍ରଭୁ, ମତେ ସେଇ ବର ଦିଅ ଯେମିତି ମୋ ବଂଶରେ କେହି ନ ରହିବେ, ମୋ ବଂଶ ନିଅଂଶ ହେଇଯିବ, ଆଉ କେହି କହିବେନି ମୋର ମୋର। ଜଗନ୍ନାଥ ମହାପ୍ରଭୁ କହିଲେ। ହେଲେ ଏଠି ଜଗନ୍ନାଥ ମହାପ୍ରଭୁ କଣ କହିଲେ ଜାଣନ୍ତି? ଟିକେ ଶୁଣନ୍ତୁ, ତାପରେ ମୁଁ ଆପଣଙ୍କୁ ବୁଝେଇବି।
କାଳିଆ ରେ, କାଳିଆ ରେ, କାଳିଆ, କାଳିଆ ରେ, ଯେତେ କାଳ ଯେତେ ଜଗନ୍ନାଥ ତତେ ଦେଖୁଥିବି, ଆଖି ବୁଜିଦେଲେ ସବୁ ତ ଅନ୍ଧାର, ଆଖି ବୁଜିଦେଲେ ସବୁ ତ ଅନ୍ଧାର, ଅନ୍ଧାର ତ ପୃଥିବୀ, ଯେତେ କାଳ ଜଗନ୍ନାଥ ଦେଖୁଥିବି, ଯେତେ କାଳ ଜଗନ୍ନାଥ ଦେଖୁଥିବି, ଆଖି ବୁଜିଦେଲେ ସବୁ ତ ଅନ୍ଧାର, ଆଖି ବୁଜିଦେଲେ ସବୁ ତ ଅନ୍ଧାର, ଅନ୍ଧାର ପୃଥିବୀ, ଯେତେ କାଳ।